ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚାଇବା ଦାୟିତ୍ୱ ଆମର। ଏପରି କହି ହାର୍ଦ୍ଦିକ ପାଣ୍ଡ୍ୟା ଜିତିଲେ ସମସ୍ତଙ୍କ ହୃଦୟ। ଆଇପିଏଲ୍ 2023 ପ୍ଲେ ଅଫ୍ ରେସ୍ ସହିତ ଜଡ଼ିତ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ, କାରଣ ବେଙ୍ଗାଲୁରୁ ଦଳ ଗୁଜରାଟ ପରି ଶକ୍ତିଶାଳୀ ଦଳକୁ ଭେଟିବାକୁ ଯାଉଛି। ଏହା ଲିଗ୍ ରାଉଣ୍ଡର ଶେଷ ମ୍ୟାଚ୍ ହେବ ଏବଂ କେଉଁ ଦଳ ଏଲିମିନେଟର ମ୍ୟାଚ୍ ଖେଳିବ, ତାହା ମଧ୍ୟ ଏହି ମ୍ୟାଚ୍ରୁ ସ୍ଥିର ହୋଇଯିବ। ଏହା ଆରସିବି ପାଇଁ ଡୁ କିମ୍ବା ଡାଏ ମ୍ୟାଚ୍। ଯଦି ଆରସିବି ଏହି ମ୍ୟାଚ୍ରେ ହାରେ, ତାହେଲେ ପ୍ଲେ ଅଫ୍ ଯିବାର ଆଶା ଆରସିବି ପାଇଁ ଶେଷ ହେବ। ତେବେ ଆରସିବି ବିପକ୍ଷ ମ୍ୟାଚ୍ ପୂର୍ବରୁ ଗୁଜରାଟ ଟାଇଟାନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏକ ବଡ଼ ବୟାନ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚାଇବା ପାଇଁ ଆମେ ଆମର ଦୁର୍ବଳ ପ୍ଲେଇଂ 11 ସହିତ ମ୍ୟାଚ୍ ଖେଳିବୁ। ଖାସ୍ କରି ଶେଷ ଲିଗ୍ ପର୍ଯ୍ୟାୟରେ ଯୁବ ଖେଳାଳିମାନଙ୍କୁ ସାମିଲ କରାଯିବ ଏବଂ ଏଥିସହିତ 4ରୁ 5 ଜଣ ଖେଳାଳି ବିଶ୍ରାମ ନେଇପାରନ୍ତି। ଆମେ ଆମର ଯୋଜନା ସମ୍ପୂର୍ଣ୍ଣ ଭାବେ କରିସାରିଛୁ ଏବଂ ଆମର ଖେଳାଳିମାନେ ବେଙ୍ଗାଲୁରୁକୁ ଧୂଳି ଚଟାଇବା ପାଇଁ ପ୍ରସ୍ତୁତ ଅଛନ୍ତି।